ନବୀନ ବାବୁକୁ ସିବିଆଇ ଡର ଥାଇପାରେ କି ଇଡି ଡର ଥାଇପାରେ, ଆମକୁ କ'ଣ ଅଛି ଡୋ। ମୁକିମ ବାବୁ କଂଗ୍ରେସ ଟିକେଟରେ ଏମଏଲଏ ହେଇଛନ୍ତି, ସେ ତାଙ୍କର ବ୍ୟକ୍ତିଗତ କଥା କହୁଛନ୍ତି। କଂଗ୍ରେସ ଦଳ ଇଏ 175 ବର୍ଷର ଦଳ, ଏ ଦଳ ଦେଶକୁ ସ୍ୱାଧୀନତା ଆଣିଥିଲା। ମାଇନରିଟି କମିଟିକୁ ଯଦି କିଏ ରିକଗ୍ନାଇଜ ଦେଇଛି ମାଇନରିଟି କମ୍ୟୁନିଟିକୁ, ତାହେଲେ କଂଗ୍ରେସ ଦଳ ରିକଗ୍ନାଇଜ ଦେଇଛି। ସେ କଂଗ୍ରେସ ଦଳ ବିରୁଦ୍ଧରେ କହିଲେ ନିଜକୁ ଲୋକ ତାଙ୍କୁ ଗ୍ରହଣ କରିବେନି, ଲୋକ ଗ୍ରହଣ କରିବେନି। ଯଦି ସେ କଂଗ୍ରେସ ବିରୁଦ୍ଧରେ କହିବେ, ଲୋକ ଗ୍ରହଣ କରିବେନି। ଆରେ ଶୋକା ଦେଇଛନ୍ତି, ସେ ଯାଇଛନ୍ତି ରାହୁଲ ଗାନ୍ଧୀ ପଦଯାତ୍ରା ଭାରତ ଯୋଡ଼ ଯନ୍ତ୍ର ଭାରତ ଯୋଡ଼ରେ ସେ ଅଛନ୍ତି। ଆଉ ଆଙ୍କର ଇଏ ଏକ୍ସପ୍ଲାନେସନଟା କ'ଣ ବଡ଼ କଥା? ବଡ଼ କଥା। ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ, ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ? ଆମେ ଚାରି ଚାରି ଥର ବିଧାୟକ ହେଇକିରି ଆମେ କେତେବେଳେ ଡଷ୍ଟବିନରେ ଥାଉଛୁ, କେତେବେଳେ ଷ୍ଟେଜରେ ଫୁଲମାଳ ପକାଉଛୁ, କେତେବେଳେ କ'ଣ ହେଉଛି। ଇଏ କଂଗ୍ରେସ ଦଳ, ଇଏ କଂଗ୍ରେସ ଦଳ, ଇଏ ସମୁଦ୍ର, ମହାସମୁଦ୍ର। ଏ ସମୁଦ୍ରରେ ଆମେ କେତେବେଳେ ଲୀନ ହେଇଯିବା ଠିକଣା ନାହିଁ। ଆଉ ସେ ଗୋଟେ ଜାଣିବା ଶୁଣିବା ଲୋକ, ଶିକ୍ଷିତ ଲୋକ, ସେ ତାକୁ ବ୍ୟବସ୍ଥା କରିକିରି କେମିତି ହବ କ'ଣ ନାହିଁ ଦେଖିବା କଥା ନା। ପୃଥ୍ୱୀରାଜ ପଟ୍ଟନାୟକ ଜାନକୀ ବାବୁଙ୍କର ସୁପୁତ୍ର, ତାଙ୍କୁ ଦଳରୁ ଦୂରେଇବା ଠିକ୍ ହବନି, ଠିକ୍ ହବନି। ସେ ଯଦି ଫିଲ୍ କରୁଥିବେ ତାଙ୍କୁ ଦୂରେଇ ଦିଆଯାଇଛି, ତାହେଲେ ନିଶ୍ଚିତ ଭାବେ ପୃଥ୍ୱୀ ବାବୁଙ୍କ ସହିତ ମୋର ଅତି ଘନିଷ୍ଠ ସମ୍ପର୍କ ଏବଂ ତାଙ୍କ ପାରିବାରିକ, ତାଙ୍କ ବାପାଙ୍କଠୁ, ତାଙ୍କ ମାଆଙ୍କଠୁ, ତାଙ୍କ ପାଖରେ ବି ମୋର ଭଲ ସମ୍ପର୍କ, ମୁଁ ଆଲୋଚନା କରିବି। ଯଦି ତାଙ୍କୁ ଦୂରେଇ ଦିଆଯାଇଥିବ, ତାଙ୍କୁ ଅତି ନିକଟତର କେମିତି କରାଯିବ ସେ ପ୍ରୟାସ ମୁଁ କରିବି। ଯଦି ଗୋଳମାଳିଆ ହେଇଛି, ଆମେ ତାକୁ ସର୍ଟ ଆଉଟ୍ କରିପାରିବୁ, ସର୍ଟ ଆଉଟ୍ କରିବୁ ନିଶ୍ଚୟ। ମୁଁ ଜବାବ ଦେଉଛି ଗଣମାଧ୍ୟମ ମାଧ୍ୟମରେ ସମସ୍ତ କଂଗ୍ରେସ କର୍ମୀକୁ ମୁଁ ଜବାବ ଦେଉଛି, ଯେଉଁମାନଙ୍କର ଯଦି କିଛି ବିଭ୍ରାନ୍ତ ଘଟିଥିବ, ଯେଉଁମାନଙ୍କ ପାଇଁ ଯଦି କିଛି ଅସୁବିଧା ଥିବ, ତାହେଲେ ଆମେ ତାକୁ ସମାଧାନ କରିବାର ରାସ୍ତା ରଖିଛୁ, ହାତରେ ଅଛି, ଆଉ କରାଯିବ ବି।
ସାର ଛିଞ୍ଚୁଛନ୍ତି, ଫସଲ କାଟିବେ ଏବଂ ଇଡି ସିବିଆଇର ଓଡ଼ିଶାରେ ଆବଶ୍ୟକତା ଅଛି, ଯେହେତୁ ଦୁର୍ନୀତି ଓଡ଼ିଶାରେ ବ୍ୟାପକ ଅଛି।
ଶୁଣନ୍ତୁ, ଯୋଉଠି ଦୁର୍ନୀତି ଅଛି ସେଇଠି ସିବିଆଇ ଯାଉନି, ଯୋଉଠି ତଦନ୍ତ କରିବା କଥା ଇଡି ତଦନ୍ତ କରୁନି, ଯୋଉଠି ବିଜେପି କି ଯୋଉଠି ବିରୋଧ ଯିଏ କରିବ ତାକୁ ତଦନ୍ତ କରୁଛନ୍ତି, ସିବିଆଇ ଇଡି ଲଗାଉଛନ୍ତି। ଓଡ଼ିଶାରେ ଏମିତି କିଏ କଂଗ୍ରେସ ଲୋକ ନାହିଁ ଯେ ତାଙ୍କେ ସିବିଆଇ ଇଡି ଲଗେଇଦେବେ। ନବୀନ ବାବୁ ସେଇଥିପାଇଁ ଭୟରେ, ନବୀନ ବାବୁକୁ ସିବିଆଇ ଡର ଥାଇପାରେ କି ଇଡି ଡର ଥାଇପାରେ, ଆମକୁ କ'ଣ ଅଛି ଡୋ, ଆମକୁ ହଉଛି ଢୋ। ସେଥିପାଇଁ ଆମ ଭୟଭୀତ କରିବାର ନାହିଁ। ଆଉ ସାର କିଏ ବୁଣିବ, କିଏ ଧାନ କାଟିବ, 2024ରେ ଜଣାପଡ଼ିବ।
ତଥାପି କିଏ ସେ କହୁଛି ସାର ଏବେ ଦଉଛନ୍ତି।
ମୁଁ କହିଲି ପରା, ଚାଷୀ କି ସାର ଦଉନାହାନ୍ତି, ଚାଷୀ କି ସାର ଦଉନାହାନ୍ତି, ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି। ତାଙ୍କେ ଆଉ କଣ ସାର ବୁଣିବେ, ଧାନ କାଟିବେ? ତ ଗଛ ଥିଲେ ତ ଧାନ କାଟିବେ, ଗଛ ମୂଳରୁ ମରିଗଲେ ଧାନ କୋଉଠି କାଟିବେ?
ତାର ସେମାନେ କାଟି ପାରିବେନି ଧାନ।
ଆଁ?
ଧାନ 2000
ଆରେ ମରୁଡି ହେଲେ କୋଉଠି ଧାନ କଟାଯାଏ? ଗାଈ ଗଛ ଥିଲେ କାଟିବେ ନା ଗଛ ନଥିଲେ କାଟିବେ କୋଉଠି?
2024 ତାଙ୍କର ବର୍ତ୍ତମାନ ଗଛ ନାହିଁ।
ଆଁ?
ବିଜେପିର ଗଛ ନାହିଁ।
ମୁଣ୍ଡରେ ବାଳ ନାହିଁ, ପାନିଆ ମାରୁଛୁ ସାଇଁ ସାଇଁ।
ଗଛ ଲଗେଇବା ପାଇଁ ଜେପି ନଡ୍ଡା ଆସୁଛନ୍ତି ବା।
ଆଁ?
ଗଛ ଲଗେଇବା ପାଇଁ ତାଙ୍କର ଜେପି।
ହଁ, ଗଛର ଯୋଉ ଧାନ ଗଛର ନଡା ନା କୋଉଠିକା? ଏମିତି କେତେ ଆଇବେ କେତେ ଯିବେ ଓଡ଼ିଶାକୁ, ଓଡ଼ିଶାକୁ କେତେ ଆସିବେ କେତେ ଯିବେ, ଆମେ ଅଛୁ ରହିବୁ। ଆଁ?
ଫସଲ କିଏ କାଟିବ?
ଫସଲ ଯିଏ ଭଲ କି ଯିଏ ଚାଷ ଭଲ କିରି କରିବ ଲଙ୍ଗଳରେ, ଯାହାର ଲଙ୍ଗଳ ମୁନରେ ବଳ ଅଛି ସିଏ ଧାନ କାଟିବ।